ଆଇପିଏଲ୍ 2026 ପୂର୍ବରୁ ରାଜସ୍ଥାନ ରୟାଲ୍ସକୁ ଲାଗିଛି ଏକ ଶକ୍ତ ଝଟକା। ରାହୁଲ ଦ୍ରାବିଡ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ରାଜସ୍ଥାନ ରୟାଲ୍ସ ଗତବର୍ଷ ଦ୍ରାବିଡଙ୍କୁ ମୁଖ୍ୟ ପ୍ରଶିକ୍ଷକ କରିଥିଲା। ଏପରି ସ୍ଥିତିରେ ସେ ଗୋଟିଏ ବର୍ଷ ପରେ ଇସ୍ତଫା ଦେଇସାରିଛନ୍ତି। ଫ୍ରାଞ୍ଚାଇଜ୍ କହିଛି ଯେ ଦ୍ରାବିଡଙ୍କୁ ରାଜସ୍ଥାନରେ ଏକ ବଡ଼ ପଦବୀ ପ୍ରଦାନ କରାଯାଇଥିଲା, କିନ୍ତୁ ଏହି ଅଭିଜ୍ଞ କ୍ରିକେଟର ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ରାହୁଲ ବହୁ ବର୍ଷ ଧରି ଆର୍ଆର୍ ସହିତ ରହିଥିଲେ। ତାଙ୍କ ନେତୃତ୍ୱ ଫ୍ରାଞ୍ଚାଇଜିରେ ଏକ ଗଭୀର ଛାପ ଛାଡ଼ିବା ସହିତ ଖେଳାଳିଙ୍କ ଏକ ଜେନେରେସନକୁ ଅନେକ ଶିକ୍ଷା ଦେଇଛି। ଏଥିସହିତ ଦଳକୁ ମଜବୁତ ମଧ୍ୟ କରିଛି ଦ୍ରାବିଡଙ୍କ ନେତୃତ୍ୱ। ରାହୁଲ ଦ୍ରାବିଡ ଦୀର୍ଘ ସମୟ ଧରି ଭାରତ ପାଇଁ ମଧ୍ୟ ପ୍ରଶିକ୍ଷକ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କ କୋଚିଂରେ ଭାରତୀୟ ଦଳ 2023 ଏସିଆ କପ୍ ଜିତିଥିଲା। ଏହାପରେ ଭାରତ 2023 ଦିନିକିଆ ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରି ଫାଇନାଲରେ ପହଞ୍ଚିଥିଲା। ଏହାପରେ ଭାରତ 2024 ଟି-20 ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରି ଭାରତୀୟ ଦଳ ଟାଇଟଲ ହାସଲ କରିଥିଲା।